ଗତ କିଛି ଦିନ ପୂର୍ବରୁ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କର ଘରକୁ ସିଲ୍ କରିଛି ଇଡି। ପୁଣି ମୁହାଁମୁହିଁ ପାକିସ୍ତାନ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ନିହତ। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ପୁଣି ଜୋରଦାର ହେଲା ସୀମାପାର ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନର ଦାବି। ଟିଟିପି ମୁଖ୍ୟ ନିହତ ଦାବି କରୁଛି ପାକିସ୍ତାନ। ଟିଟିପି ମୁଖ୍ୟ ନୁର ଅଲି ମହମ୍ମଦ ସୁରକ୍ଷିତ ଥିବା କହିଲା ଆଫଗାନ। ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଥିବା ସୂଚନା। ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କର ଭାରତ ଗସ୍ତ ବେଳେ ପାକିସ୍ତାନର ଆଟାକ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ତାରିଣୀ 2 ବୋଟ୍ ଦୁର୍ଘଟଣାଗ୍ରସ୍ତ। ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ ମାଛ ମାରିବା ପାଇଁ ଯାଇଥିବା ସମୟରେ ବୋଟ୍ରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ବାଲିକୁଦରେ ବୋଟ୍ ମାଡ଼ ହେବାରୁ ବୋଟ୍ ବୁଡ଼ି ଯାଇଥିଲା। ମତ୍ସ୍ୟଜୀବୀମାନେ ପହଁରି କୂଳକୁ ଆସିଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହିତ ସମସ୍ତ ଆସବାବପତ୍ର ସମୁଦ୍ରରେ ବୁଡ଼ି ଯାଇଛି। କିଏ ହେବ ନୂଆପଡ଼ା ବିଜେପି ପ୍ରାର୍ଥୀ? କିଛି ନେତାଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେମାନେ ହେଲେ ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ଏବଂ ବିଜେପି ଆଦିବାସୀ ନେତା ଖାମ ସିଂ ମାଝୀ। ଗତଥର ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥରେ ବି କଂଗ୍ରେସ ପ୍ରାର୍ଥୀ ତଥା ପିସି ସଭାପତିଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ। ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ, ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାୟୀ। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମ ସିଂ ମାଝୀ ମଧ୍ୟ ବିଜେପି ଟିକେଟ ଆଶା ରଖିଛନ୍ତି। ତେବେ ଦଳ ଏହି ତିନି ଜଣଙ୍କର ମଧ୍ୟରେ ବିଜେପି କାହାର ନାଁ ଘୋଷଣା କରୁଛି ତା ଆଉ କେହି ନୁହେଁ, ଚେହେରା ଉପରେ ବିଶ୍ୱାସ କରୁଛି। ତେବେ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ା ପାଇଁ କଂଗ୍ରେସକୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଏହି ଦୁଇ ଦଳ ମଧ୍ୟରେ ଏବେ ଜୋର ଧରିଲାଣି ବୟାନବାଜି। ପ୍ରାର୍ଥୀ ଘୋଷଣା ନେଇ ବିଜେଡି ନେତା ଅରୁଣ ସାହୁ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଶାସକ ଦଳ ଡରିଗଲେଣି। ନିର୍ବାଚନ ଆଉ ଲୋକଙ୍କୁ ବିଜେପି ଡରୁଥିବା ଅରୁଣ କହିଛନ୍ତି। ବିଜେଡି ପ୍ରାର୍ଥୀ ଘୋଷଣାକୁ ନେଇ ସେ କହିଛନ୍ତି ଯେ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି, ଏହାପରେ ବିଜେଡି ସଭାପତି ପ୍ରାର୍ଥୀ ଘୋଷଣା କରିବେ। ବିଜେଡିର ଟାର୍ଗେଟ ପରେ ବିଜେପି ଦେଇଛି କଡ଼ା ଜବାବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେପି ସପକ୍ଷରେ ନୂଆପଡ଼ା ଜନତାଙ୍କର ଜନମତ ଯିବ। ପ୍ରାର୍ଥୀ ଘୋଷଣା ନେଇ ସେ କହିଛନ୍ତି, ଗୋଟିଏ ଲୋକର ଦଳ ନୁହେଁ ବିଜେପି। କୋର କମିଟି ବୈଠକ ସମୟରେ ନିଷ୍ପତ୍ତି ନିଆଯିବ। ସେ କହିଛନ୍ତି ଯେ ନୂଆପଡ଼ା ଜନତାଙ୍କର ମାନସିକ ହେଉଛି ସରକାରଙ୍କ ସହିତ ରହିବା। ମୋହନ ସରକାର ମଧ୍ୟ ଗତ ଦେଢ଼ ବର୍ଷ ଭିତରେ ଯେଉଁଭଳି ରାଜ୍ୟରେ ବିକାଶ ଦିଗରେ କାମ କରୁଛନ୍ତି, ତାହାକୁ ନେଇ ବିରୋଧୀ ଏବେ ଛାନିଆ ହୋଇଯାଇଛନ୍ତି। ତେବେ ନୂଆପଡ଼ା ବିଜେପି ହିଁ ଜିତିବ ବୋଲି ସେ କହିଛନ୍ତି। ନୂଆପଡ଼ା ଉପନିର୍ବାଚନ ନେଇ ବିଜେପିର ପ୍ରାର୍ଥୀ ଘୋଷଣା ପ୍ରସଙ୍ଗ, ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇନି। ଦଳ ପ୍ରାର୍ଥୀ ବାବଦରେ ବିଚାର ବିମର୍ଶ କରୁଛି। ଦଳ ଭଲ ଲୋକଙ୍କୁ ସୁଯୋଗ ଦେବ ସୁରେଶ ପୂଜାରୀ ବୋଲି କହିଛନ୍ତି। ଜଣେ ଦରଦୀ ମଣିଷ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ ବୋଲି କହିଛନ୍ତି ସୁରେଶ ପୂଜାରୀ। ନୂଆପଡ଼ା ପୋଲିସ ପଡ଼ିଆରେ କଂଗ୍ରେସର ମିଶ୍ରଣ ପର୍ବ। ପିସି ସଭାପତି ଭକ୍ତଚରଣ ଦାସ ଏଥିରେ ଯୋଗ ଦେଇଥିଲେ। ଏଥିରେ 2000 ଅଧିକ ଲୋକ କଂଗ୍ରେସରେ ସାମିଲ ହୋଇଥିଲେ। ଗରିବ ସେନା ସଭାପତି ରବି ମଙ୍ଗରାଜ ଏକ ଶୋଭାଯାତ୍ରାରେ ନିଜ ସମର୍ଥକଙ୍କ ସହିତ ଆସି କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ରବି ମଙ୍ଗରାଜ କଂଗ୍ରେସ ଦଳରେ ସାମିଲ ହେବା ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କର ସ୍ଥିତି ମଜବୁତ ହେବା ସହିତ କଂଗ୍ରେସ ଦଳ ବହୁ ଭୋଟରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପିସି ସଭାପତି। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଉପକୂଳ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ହୋଇଛି। ଆଜିଠାରୁ 2 ଦିନ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 2 ଦିନ ସାରା ରାଜ୍ୟରେ ଦେଖିବାକୁ ମିଳିବ ବର୍ଷା। ଦୀପାବଳି ତାରିଖକୁ ନେଇ ମୁକ୍ତିମଣ୍ଡପ ପଣ୍ଡିତଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇବା ପରେ ଦୀପାବଳି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଗୋଟିଏ ପଟେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୁକ୍ତି ବାଢ଼ୁଛନ୍ତି ଯେ ଅକ୍ଟୋବର 21ରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଳିବା ବିଧେୟ, କାରଣ 20 ତାରିଖରେ ଚତୁର୍ଦ୍ଦଶୀ ଅମାବାସ୍ୟା 3ଟା 45 ପର୍ଯ୍ୟନ୍ତ ରହିଛି। ତାପରେ ଅମାବାସ୍ୟା ଆରମ୍ଭ ହେଉଛି। ଏହାର ପରଦିନ ଅର୍ଥାତ୍ 21 ତାରିଖ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। 21 ତାରିଖରେ ସନ୍ଧ୍ୟା ପରେ ଅଳ୍ପ ସମୟ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଅମାବାସ୍ୟା ପାଳନ ପାଇଁ ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ ହରିଶଙ୍କରଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର।
20 ତାରିଖ ରାତି ତମାମ ଅମାବାସ୍ୟା ଥିବା ହେତୁ ସେହି ରାତିରେ ପୟାଶ୍ରାଦ୍ଧ ଓ ଦୀପଦାନ କରିବା ବିଧେୟ। ତେଣୁ 20 ତାରିଖରେ ସମସ୍ତେ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର। ଆରପଟେ ଶ୍ରୀମନ୍ଦିର ପୂଜାପଣ୍ଡା ନିଯୋଗ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ସପକ୍ଷରେ ମତ ରଖିଛନ୍ତି। ନିଯୋଗ ସମ୍ପାଦକ ମାଧବ ପୂଜାପଣ୍ଡା କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦିଆଯାଇଛି, ସେମାନେ ଅକ୍ଟୋବର 20ରେ ପୟାଶ୍ରାଦ୍ଧ ଓ ଦୀପାବଳି ଅମାବାସ୍ୟା ଲେଖିବା ଠିକ୍ ରହିଛି, କାରଣ ଅକ୍ଟୋବର 20 ତାରିଖରେ ଅମାବାସ୍ୟା ତିଥି ରାତି ରହୁଥିବାରୁ ଦୀପଦାନ ପୟାଶ୍ରାଦ୍ଧ ସେହି ସମୟରେ କରାଯାଇପାରିବ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କର ବୈଠକ। ପ୍ରାୟ 3 ଘଣ୍ଟା ଧରି ସବୁ ବିଭାଗର ମନ୍ତ୍ରୀମାନଙ୍କ ସହିତ ସିଧାସଳଖ ଭାବରେ ବିଏଲ୍ ସନ୍ତୋଷ ଆଲୋଚନା କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଉପରେ କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ବିଭାଗୀୟ ମନ୍ତ୍ରୀମାନଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି ବିଏଲ୍ ସନ୍ତୋଷ ଦଳର ସଂଗଠନ ମହାମନ୍ତ୍ରୀ। ଦଳୀୟ ନେତା ଏବଂ ସରକାରଙ୍କର ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ଦିଗରୁ କରିଛନ୍ତି ଆଲୋଚନା। ଏ ଅବସରରେ କେଉଁ ବିଭାଗ କେମିତି କାର୍ଯ୍ୟ କରୁଛି ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ବିଭାଗରେ କ'ଣ ନୂଆ କାମ ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ ସେ ନେଇ ବିଏଲ୍ ସନ୍ତୋଷଙ୍କର ମନ୍ତ୍ରୀମାନଙ୍କ ସହିତ ଆଲୋଚନା। ମନ୍ତ୍ରୀମାନଙ୍କୁ ନିଜ ବ୍ୟକ୍ତିଗତ ତଥା ପରିବାର କଥା ପଚାରି ବୁଝିଥିଲେ। ସେହିଭଳି ରାଜ୍ୟ ବିଜେପିର ସଂଗଠନ ଉପରେ ମଧ୍ୟ ପଚାରି ବୁଝିଥିଲେ ବିଏଲ୍ ସନ୍ତୋଷ।
କଟକରେ ପୁଣି ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କଟକ ଦରଗା ବଜାର ଅଞ୍ଚଳରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ସହରର ବିଭିନ୍ନ ମସଜିଦ୍ ଆଗରେ ପୋଲିସ ମୁତୟନ ହୋଇଛନ୍ତି। ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶୁକ୍ରବାର ନମାଜକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଛି। କଟକ ସହରରେ ରାଲି କରାଯିବା ନେଇ ଗୁଜବ ହୋଇଥିଲା। ରାଲି ଆୟୋଜନ କେବଳ ଏକ ଗୁଜବ ବୋଲି ପୋଲିସ କହିଛି। କଟକ ସହରର ବଜାୟ ରହିଛି ଶାନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଭଦ୍ରକ ଏସ୍ପି। ରସିକାବାଦ ଗାଁକୁ ନକଲି ପୋଲିସ ପଠାଇବାକୁ ନେଇ ଆକ୍ସନ ହୋଇଛି। ତଦନ୍ତ ପାଇଁ ମଧ୍ୟସ୍ଥି କରିବାକୁ ପଠାଇଥିଲେ ଏସ୍ଆଇ କାର୍ତ୍ତିକ। ସେପଟେ ନକଲି ପୋଲିସକୁ ଉଦ୍ଧାର କରିଛି ଅସଲି ପୋଲିସ। ନକଲି ପୋଲିସ ସନ୍ଦେହରେ ଅଟକାଇଥିଲେ ଗ୍ରାମବାସୀମାନେ। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ଖପରପଦା ଗାଁର ପୀୟୁଷ ରଞ୍ଜନ ତ୍ରିପାଠୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା କଲେଇ ପଞ୍ଚାୟତର ରସିକାବାଦ ଗାଁର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ। ବାରମ୍ବାର ଥାନାକୁ ଦୌଡ଼ିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ କେସ୍ ଦାୟିତ୍ୱରେ ଥିବା ଥାନା ଏସ୍ଆଇ ପୀଡ଼ିତା ମହିଳାଙ୍କୁ ଘଟଣାର ତଦନ୍ତ କରିବାକୁ ଗାଁକୁ ଯିବେ ବୋଲି କହିଥିଲେ।
ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4। ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ ଲୋକେ। ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ସୁନାମି ଆଲର୍ଟ ଜାରି କରାଯାଇଥିଲା। ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭୂମିକମ୍ପକୁ ନେଇ ବଡ଼ ଅଦ୍ଭୁତ ଦୃଶ୍ୟ। ଫିଲିପାଇନ୍ସରେ ଭୂମିକମ୍ପର ପ୍ରଭାବ। ଇଣ୍ଡୋନେସିଆରେ ଘୁଞ୍ଚିଗଲା ସମୁଦ୍ର। ସୁଲାୱେସି ପ୍ରଦେଶରେ ଶୁଖିଗଲା ପାଣି। ସୁରକ୍ଷିତ ସ୍ଥାନକୁ ଚାଲି ଆସିଲେ ମତ୍ସ୍ୟଜୀବୀ।